ଆଜି ଶକ୍ତିପୀଠରେ ଚାଲିଛି ମହାଷ୍ଟମୀ ପୂଜା। ଏବେ ଦେଖିନେବା ଏ ସମ୍ପର୍କିତ ଖବର। ମହାଷ୍ଟମୀ ପାଇଁ ଚଳଚଞ୍ଚଳ ଯାଜପୁର ବିରଜା କ୍ଷେତ୍ର। ସକାଳୁ ସକାଳୁ ଚାଲିଛି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମହାଷ୍ଟମୀରେ ମାଙ୍କର ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପାଦ ସ୍ପର୍ଶ କରିବା ସହିତ ଦର୍ଶନ କରୁଛନ୍ତି ଭକ୍ତ। ପୀଠରେ ହୋମଯଜ୍ଞ ଜାରି ରହିଛି। ବିଳମ୍ବିତ ରାତିରେ ମହାସ୍ନାନ ପରେ କଳସ ସ୍ଥାପନ କରାଯିବ। ଅନ୍ୟପଟେ କାଲି ମାଙ୍କର ରଥଯାତ୍ରା ଶେଷ ହେବ।
ଚାଲିଛି ମାଙ୍କ ପୀଠରେ ନବରାତ୍ର ପୂଜା। ଆଜି ନବରାତ୍ର ପୂଜାର ମହାଅଷ୍ଟମୀ। ତେବେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ତେବେ ଆମେ ଟିକେ ଦୃଶ୍ୟ ଆଗେ ଦେଖିବା ଯେ ଲମ୍ବା ଧାଡ଼ି ରହିଛି ଏବଂ କେମିତି କେଉଁଭଳି ଭାବରେ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେହେତୁ ଆଜି ମହାଅଷ୍ଟମୀ ରହିଛି, ତା ସହିତ ମାଙ୍କର ଯେଉଁ ପରମ୍ପରା ରହିଛି ବା ଗୋଟେ ରଥଯାତ୍ରା, ତାହା ମଧ୍ୟ ଅନୁଷ୍ଠିତ ହେଉଛି। ଯେହେତୁ ଗତ ଆସନ୍ତାକାଲି ଏହା ଶେଷ ରହିବ, ତେଣୁ ସେଥିପାଇଁ ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ତା ସହିତ ସ୍ଥାନୀୟ ଯିଏ ରହିଛନ୍ତି ବିଧାୟକ ମଧ୍ୟ, ସେମାନେ ମଧ୍ୟ ଆସିଛନ୍ତି ମାଙ୍କୁ ଦର୍ଶନ କରିବା। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦେଖିବେ ଆଜି ମାଙ୍କର ମହାଷ୍ଟମୀ ପୂଜା ରହିଛି ଏବଂ ନବରାତ୍ରର ଯେହେତୁ ଆସନ୍ତାକାଲି ଶେଷ ହେଉଛି, ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ଦେଖୁଛନ୍ତି ଏବଂ ଦର୍ଶନ ସରିଲାଣି?
ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଆଗେ ଶୁଭେଚ୍ଛା, ଅଭିନନ୍ଦନ। ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇକି ମାଆଙ୍କ ପାଦ ଦର୍ଶନ କରୁଛନ୍ତି। ଯେହେତୁ ମା ବର୍ଷରେ ଥରେ ଧରାପୃଷ୍ଠକୁ ଆସନ୍ତି, ତେଣୁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ। ଏ ସମାଜର ମଙ୍ଗଳ ପାଇଁ ସବୁବେଳେ ମା ହିଁ ହେଉଛି ସ୍ରଷ୍ଟା, ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ମା। ତେଣୁ ମାଆଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ସମସ୍ତ ପରିବାର ମଙ୍ଗଳ ହେବ, ସମସ୍ତେ ଭଲରେ ରହିବେ। ତେଣୁ ମାଆଙ୍କ ପାଖରେ ମୋର ସମସ୍ତଙ୍କ ପାଇଁ ମୁଁ ଆଶୀର୍ବାଦର ଭିକ୍ଷା କଲି, ଯେହେତୁ ଏ ସମାଜର ମା ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାର ସୁଖ ଶାନ୍ତି ଭରି ଦିଅନ୍ତୁ, ସମସ୍ତଙ୍କ ପରିବାର ସୁଖ ଶାନ୍ତିରେ ରହୁ।
ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଭକ୍ତିମୟ ରହିଛି ଏବଂ ଯେଉଁ ବିଶ୍ୱାସ ରହିଛି, ମାଆଙ୍କୁ ଦର୍ଶନ କଲେ ଯେ ଯେଉଁ କୋଟି ପରମା ମିଳେ। ତେଣୁ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁ ଶ୍ରଦ୍ଧାଳୁ ଅଛନ୍ତି। ଦେଖିବେ, ମାଆଙ୍କ ନିକଟକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଜି ହେଉଛି ନବରାତ୍ରର ଅଷ୍ଟମୀ, ମହାଷ୍ଟମୀ। କ'ଣ ରହିଛି, ଯେହେତୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀଙ୍କୁ ମା ଦର୍ଶନ କଲେ ଏଇ ଦିନରେ ମାନସିକ ପୂର୍ଣ୍ଣତା ଗୋଟେ ବିଷୟ ରହିଛି।
ନମସ୍କାର, ଜୟ ମା ବିରଜା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମହାକଶ୍ଚିତ୍ ଦୁଃଖ ପରାଭବତେ। ଆଜି ଯେଉଁ ଅଷ୍ଟମୀ ତିଥିରେ ମାଆଙ୍କ ଦର୍ଶନ କରି ମନୁଷ୍ୟ ଭିତରେ ଥିବା ଯେଉଁ ମାନସିକ ପୂରଣ ହୁଏ, ବହୁ ଆଶା ନେଇକି ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଆଜି ଅଷ୍ଟମୀରେ ମାଆଙ୍କ ମୁଖ ଦର୍ଶନ କରନ୍ତି ଆଉ ମନରେ ଥିବା ଯେଉଁ ଆଶା ମାଆଙ୍କ ମୁଖ ଦର୍ଶନ କରି ପୂରଣ ହୁଏ। ଏହି ମାନସିକ ଭକ୍ତମାନଙ୍କର ଆଜି ପୂରଣ ହୁଏ। ତେଣୁ ବହୁ ବହୁତ ଶ୍ରଦ୍ଧାଳୁ ଆଜି ରାତି 4ଟାରୁ ଆସିକି ଲାଇନରେ ରଖିକି ମାଆଙ୍କ ମୁଖ ଦର୍ଶନ କରି ନିଜର ମାନସିକ ପୂରଣ କରନ୍ତି। ଆଉ ମାଆଙ୍କ ଦର୍ଶନ କରେ ଏହା ମୋର ଦୃଢ଼ ବିଶ୍ୱାସ ଯେ ମନୁଷ୍ୟ ମଧ୍ୟ ମନରେ ଥିବା ମାନସିକ ପୂରଣ ହୁଏ ଓ ଏହାଦ୍ୱାରା ପରିବାର ସୁଖ ଶାନ୍ତିରେ କଟେ।
ଇଏ ହେଉଛି ଆଜି ମହାଷ୍ଟମୀ ପୂଜାରେ ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ଏବଂ ଦୁଇଟି ଯଦି କହିବା ଦୁଇଟି ରହିଛି, ଗୋଟେ ହେଉଛି ପୁରୁଷ ଏବଂ ଅନ୍ୟପଟଟି ମହିଳାଙ୍କର ଲମ୍ବା ଲାଇନ୍ ଲାଗିଛି। ଏ ଟିକେ ସିଧାସଳଖ ଦୃଶ୍ୟ ଆମେ ଦେଖିବା ଯେ କିଭଳି ଭାବରେ ମାଆଙ୍କର ଲମ୍ବା ଲାଇନ୍ ଲାଗିଛି। ତେଣୁ ତା ସହିତ ଟିକେ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, କେତେବେଳୁ ଆଇଲେଣି ମାଆଙ୍କୁ ଦର୍ଶନ କରିବା ପାଇଁ?
ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ମନ ବ୍ୟାକୁଳ ହେଲାଣି ଆଜ୍ଞା। ଆମେ 5ଟା 6ଟାରୁ ଆସିକି ଲାଇନରେ ରହିଛୁ, ଏପର୍ଯ୍ୟନ୍ତ ମାଆଙ୍କ ଦର୍ଶନ ଆମେ ପାଇପାରିନୁ। ଯାଜପୁରବାସୀ ଆମେ ମାଆଙ୍କୁ ସବୁବେଳେ କରୁଣା କରିକି ମାଆଙ୍କ ପାଖରୁ ଆମେ ମନସ୍କାମନା ଆମର ପୂରଣ ହେଉଛି।
ସମସ୍ତଙ୍କ ହାତରେ ଫୁଲ ମଧ୍ୟ ରହିଛି, ପଦ୍ମ ଫୁଲ ଯଦି କହିବା ସମସ୍ତେ ଧରିକି ଆସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିକି ମାଆଙ୍କୁ ଏ ଫୁଲ ଦେଇକି ଟିକେ ମନର ଶାନ୍ତି ଯେଉଁ ରହିଛି ମାଆଙ୍କୁ ପ୍ରାର୍ଥନା କରିବା ପାଇଁ।
ହଁ, ମାଆଙ୍କ ଉପରେ ତ ବିଶ୍ୱାସ ଅଛି ଆଉ ଦର୍ଶନ କରିମୁ ଏମିତି ଆଉ।
କେତେବେଳୁ ଆଇଲେଣି ବର୍ତ୍ତମାନ?
ଆମେ 5ଟାରୁ ଆସିଲୁଣୁ।
ଶୁଣୁଥିଲେ ଯେ କେତେ ଉତ୍ସାହ ଏବଂ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ, କାରଣ ସେଇ 9 ଦିନ ଯେଉଁ ରହିଛି ନବରାତ୍ରର 9 ଦିନ ଏବଂ ଏଇ 9 ଦିନରେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା ସହ ଅପେକ୍ଷା କରିଥାନ୍ତି, ତାହା ଆଜି ଆସି ପହଞ୍ଚିଛି। ଏବଂ ଯେହେତୁ ମହାଷ୍ଟମୀ ରହିଛି, ସମସ୍ତେ ଉପବାସ କରିଛନ୍ତି ଏବଂ ମାଆଙ୍କୁ ଟିକେ ଦର୍ଶନ କରି ମାନସିକ ଯେଉଁ ରହିଛି ମନର ମାନସିକ ମଧ୍ୟ ତା ପୂରଣ କରିବା ପାଇଁ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେବେ ସମସ୍ତଙ୍କର ଅପେକ୍ଷା ଟିକେ ମାଆଙ୍କୁ ଯାଇ ଦର୍ଶନ କରିବା ଏବଂ ଆଶିଷ ଲାଭ କରିବା। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।
ପାର୍ବଣରେ ଚଳଚଞ୍ଚଳ ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ଧୂପ ଚନ୍ଦନରେ ବାସୁଛି ପରିବେଶ। ମହାନଦୀରେ ଥିବା ଲଙ୍କେଶ୍ୱରୀ କଣ୍ଡର ଚଟାଣ ଉପରେ ପୂଜା ପାଉଛନ୍ତି ମା। କୈବର୍ତ୍ତ ସମାଜର ଇଷ୍ଟଦେବୀ ଭାବେ ମା ଜଣାଶୁଣା। ଏଠାରେ କୈବର୍ତ୍ତ ସମାଜର ଲୋକଙ୍କର ହିଁ ମାଙ୍କର ସ୍ୱତନ୍ତ୍ର ପୂଜା କରିବାର ବିଧି ରହିଛି।
ବର୍ତ୍ତମାନ ମହାନଦୀରେ ବନ୍ୟା ପାଣି ଆସିଥିଲେ ମଧ୍ୟ ମାଙ୍କର ଆଳତି ହେଉଛି। ପ୍ରତିବର୍ଷ ଏହି ଆଳତି ଦେଖିବା ପାଇଁ ଦୂର ଦୂରାନ୍ତରରୁ ଅନେକ ଭକ୍ତ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁମାନେ ମାଙ୍କ ଆଳତି ଦର୍ଶନ କରୁଛନ୍ତି। ଆଜି ଯାଏଁ ବଢ଼ି ପାଣି ମାଙ୍କ ମନ୍ଦିରରେ କୌଣସି କ୍ଷତି କରିପାରି ନାହିଁ। ତେଣୁ ମାଙ୍କ ଉପରେ ଶ୍ରଦ୍ଧାଳୁଙ୍କର ଅଗାଢ଼ ବିଶ୍ୱାସ ରହିଛି।
ବହୁତ ଭଲ ଲାଗୁଛି ଆଜ୍ଞା ଆଳତିଟା। ଆଜି ହେଉଛି ଦଶହରା ଆଳତିର ସପ୍ତମ ସନ୍ଧ୍ୟା। ପାଣିର ସୁଅ ହେଲା ସତ୍ତ୍ୱେ ବି, ବନ୍ୟା ହେଲା ସତ୍ତ୍ୱେ ବି ଭକ୍ତମାନଙ୍କ ସମାବେଶ ଦେଖାଯାଉଛି। ଏଟା ଦେଖାଯାଉଛି, ଭକ୍ତମାନେ ଆସୁଛନ୍, ଆଳତିକୁ ଉପଭୋଗ କରୁଛନ୍ ଆଉ ବହୁତ ସୁନ୍ଦର ନିଆରା ଲାଗୁଛି ଆଜ୍ଞା।
ଏଇଟା ମା ଲଙ୍କେଶ୍ୱରୀଙ୍କର ନିଆରା ଆଳତି ହଉଛେ, 10 ଦିନର ଆଳତି ହଉଛେ ଏଇଟା। ଆଉ ନଦୀ ମଝାରେ ପୁରା ହଉଛେ, ନଦୀ ପୁରା ପାନି ପଡ଼ିଛେ, ବନ୍ୟା ଭିତରେ ଆମେ ଆଳତି କରୁଛୁ ଆଉ ବହୁତ ଭଲ ଲାଗୁଛେ। ଚାରିଆଡ଼େ ପୁରା ସମସ୍ତେ ବହୁତ ବଢ଼ିଆ ଆସୁଛନ୍ ଆଉ ମାନସିକ ମାନେ କରୁଛନ୍, ମାନସିକ ପୂରଣ ବି ହଉଛେ ଆଉ ଆସିକରି ଆମକୁ ବି ବହୁତ ଭଲ ଲାଗୁଛେ।
ଜିଲ୍ଲା କୈବର୍ତ୍ତ ସମାଜ ତରଫରୁ ଏହି କାର୍ଯ୍ୟକ୍ରମ ସପ୍ତମ ଦିନରେ ଆଜି ଚାଲିଲାନ। ଆର୍ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକରି ମାଙ୍କର ଆଶୀର୍ବାଦ ନେବା ଲାଗି।
ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ବର୍ତ୍ତମାନ ରହୁଛନ୍ତି। ଏବଂ ଚିତ୍ତରଞ୍ଜନ, ବର୍ତ୍ତମାନ ମାଙ୍କର ରୀତିନୀତିକୁ ନେଇକରି କ'ଣ ସୂଚନା ଆପଣଙ୍କ ପାଖରେ? ଖାସ କରିକି ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କୌଣସି ସମୟ ଆମେ ଯେମିତିକି ଦେଖୁଛନ୍ତି, ଆପଣ ମଣ୍ଡପ କଥା କୁହନ୍ତୁ ବା ପୀଠ କଥା କୁହନ୍ତୁ, ପୀଠରେ ଅଷ୍ଟମୀ, ମଣ୍ଡପରେ ଆଜି ସପ୍ତମୀ, ତେଣୁ ଇଏ ସବୁକୁ ନେଇକରି ପୁରା ସୂଚନା ଆପଣଙ୍କ ପାଖରେ କ'ଣ ଆସୁଛି? କେମିତି କରୁଛନ୍ତି ଭକ୍ତମାନେ ମାଙ୍କର ଦର୍ଶନ?
ଦେଖନ୍ତୁ, ମଣ୍ଡପରେ ତ ଆଜି ମହାସପ୍ତମୀ, କିନ୍ତୁ ପୀଠରେ ଆଜି ମହାଷ୍ଟମୀ। ଭକ୍ତଙ୍କ ଭିତରେ ଉତ୍ସାହ, କାରଣ ବର୍ଷକରେ ଥରେ ମା ଅବତରଣ କରନ୍ତି ଏ ଧରାପୃଷ୍ଠକୁ। ଆପଣ ଦେଖିପାରୁଥିବେ ଜଣେ ସେବକ ସେବାୟତ ଏବଂ ତା ସହିତ ମାଙ୍କୁ କିଭଳି ଭାବରେ ଅର୍ଘ୍ୟ ଅର୍ପଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ମା ଜହ୍ନିଖାଇଙ୍କ ପୀଠରୁ। ଏବଂ ଏପଟେ ପୂଜକ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କର ବି ପ୍ରତିକ୍ରିୟା ନେବା। ପ୍ରଥମେ ଟିକେ ଆଗ ମାଙ୍କୁ ଅର୍ପଣ କରୁଥିବା ଯେଉଁ ଅର୍ଘ୍ୟ, କି ମନୋଭାବ ନେଇ ଆପଣ ମାଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ତାରି ଭିତରେ କିଭଳି ଭାବରେ ଆପଣଙ୍କର ମାଙ୍କ ପ୍ରତି ଯେଉଁ ଭାବାବେଗ ରହିଛି, କାରଣ ଆପଣ ଜଣେ ଜଗନ୍ନାଥଙ୍କର ସେବକ, ତା ସହିତ ମାଙ୍କୁ ଆରାଧନା, ଇଏ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଏକ ସମର୍ପଣ ମନୋଭାବର ଚିତ୍ର ଇଏ।
ଜୟ ଜଗନ୍ନାଥ। ଆଜି ମାଙ୍କ ପାଖରେ ଆଜି ମହାଅଷ୍ଟମୀ କରାହେଉଛି। ସବୁଠି ଅଷ୍ଟମୀ କହନ୍ତି, ଏଠି ମହାଅଷ୍ଟମୀ କହନ୍ତି। ମାଙ୍କର ପାଖରେ ଆଜି ଯେଉଁ ରାତିରେ ଆଜି ପୂଜା ହେବ, ପୁରା ରାତି ଯାକ ପୂଜା ଚାଲିବ ଏଠି ମାଙ୍କ ପାଖରେ। ଏଠି ପୁରୀ ମନ୍ଦିର ଚାରିପଟ ଯେଉଁଭଳି ଏସବୁ ଦେବାଦେବୀ ମନ୍ଦିର ଅଛି, ତାହା ମନ୍ଦିର ସାଙ୍ଗେ ଜଡ଼ିତ। ତେଣୁକରି ଏଠି ଯେଉଁ ସାତ ସାହି 42 କନ୍ଦିରେ ଯେଉଁ ଦେବାଦେବୀ ମାନେ ଅଛନ୍ତି, ଏଠି ବାଲିସାହିରେ ଯେଉଁ ଜହ୍ନିଖାଇଙ୍କ ପାଖରେ ଆଜି ପୂଜା ଏଠି ଅଛୁ। ମାଙ୍କର ସୁନ୍ଦର ମୂର୍ତ୍ତି, ଏ ସୁନ୍ଦର ମୂର୍ତ୍ତିରେ ମାଙ୍କ ଆଖିକି ଏବଂ ତାଡ଼କାର ଆଖି ମିଶିକି ସେ ବଧ କରୁଥିବେ। ଆଉ ଏଇ ଯେଉଁ ସୁନ୍ଦର ମୂର୍ତ୍ତି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଆଉ ମାଙ୍କୁ ଦର୍ଶନ କଲେ ଲାଗେ ଯେମିତି ସତରେ ମା ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ତାଙ୍କ ଦର୍ଶନ ମିଳି ଆଶୀର୍ବାଦ କରନ୍ତୁ, ସାରା ଜଗତର ମା ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା କରିବା ଆମେ।
ନିଶ୍ଚିତ ଭାବରେ ସତେ ଯେମିତି ନୁହେଁ, ମା ସତରେ ଓହ୍ଲେଇ ଆସିଛନ୍ତି ଧରାପୃଷ୍ଠକୁ ଏବଂ ସନ୍ତାନକୁ ଆଶୀର୍ବାଦ ସଦୃଶ। ନିଶ୍ଚିତ ଭାବରେ ପଣ୍ଡିତ ଅଛନ୍ତି। ଆପଣ ଯେଉଁ ନୀତିକାନ୍ତି ବିଷୟରେ କହୁଥିଲେ, ମାଙ୍କର ନୟନ ଏବଂ ମହିଷାସୁରର ନୟନ, ୟା ଉପରେ ଏକ ବ୍ୟାଖ୍ୟା କରୁଥିଲେ ଆପଣ, କ'ଣ ସେ ସମ୍ପୂର୍ଣ୍ଣ ଭାବରେ ସେ ଚିତ୍ରଟି, ସେଇ ତଥ୍ୟଟି?
ନା, ଏଠି ଇଏ ଗୋଟେ ବିଚିତ୍ର, ପୁରୀରେ ଆଉ କୌଣସି ଜାଗାରେ ନାହିଁ। ଏ ଜହ୍ନିକାଇ ଠାକୁରାଣୀଙ୍କର ଯେହେତୁ ମହିଷାସୁର ଆଖି ଏବଂ ମାଆଙ୍କର ଆଖି ଡୋଳା ଗୁଡ଼ାକ ଏକ ସରଳରେଖାରେ ଥାଏ।
ତ ୟାର କ'ଣ ମାନେ ଆକୁ ଆଉ କ'ଣ ବୋଲି ଭାବିବା ଆମେ? ମାଙ୍କର ଯୋଉ ଗୋଟିଏ ସରଳ ରେଖାରେ ଦୁଇ
ଆଖିକି ଯେତେବେଳେ କୌଣସି ଜୀବକୁ ମାରନ୍ତି, ଯେତେବେଳେ ଆଖିକି ଆଖି ମିଳେଇକି ତାକୁ ବଧ କରନ୍ତି, ତେଣୁ ସେଇ ସମୟର ଦୃଶ୍ୟଟା।
ତ କୁହାଯାଏ ବଶୀଭୂତ ବୋଲି କୁହାଯିବ। ତ ନିଶ୍ଚିତ ଭାବରେ ଯୋଉ ବଶୀଭୂତ କରିକିରି ତାପରେ ସେ ତାକୁ ବଧ କରିଥାନ୍ତି। ତ ନିଶ୍ଚିତ ଭାବରେ ସଂସାରର ଯୋଉ ମଙ୍ଗଳ ଉଦ୍ଦେଶ୍ୟରେ ଆଜି ଯୋଉ ବିମଳାଙ୍କ ଯୋଉ ରହିଛି ପୀଠ, ସେ ପୀଠ ଉଦ୍ଦେଶ୍ୟରେ ଯୋଉ ଆଜି ରହିଛି, ଆଜି କ'ଣ ସେବାନୀତି ରହିବ ମାଙ୍କର?
ମାଆଙ୍କର ତ ଆଜି ଶୀତଳ ଭୋଗ, ଶଙ୍କୁଡ଼ି ଭୋଗ, ଚଣ୍ଡୀପାଠ, ଚାମୁଣ୍ଡା ପୂଜା ଏସବୁ ଅଛି। ଆଉ ଆଜି ଅଷ୍ଟମୀ।
ଆପଣ କ'ଣ କ'ଣ ପୂଜା ସାରିଲେଣି?
ମୁଁ ପୂଜା ପ୍ରଥମ ଧୂପ ସାରିଛି, ମଙ୍ଗଳ ଆରତୀ, ତାର ପ୍ରଥମ ଧୂପ ସାରିଛି। ଆଉ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆରତୀ ହେବ, ଦ୍ୱିତୀୟ ଧୂପ ହେବ, ରାତି 2ଟା ବେଳକୁ ଶଙ୍କୁଡ଼ି ଭୋଗ ହେବ।
ନିଶ୍ଚିତ ଭାବରେ ଆମେ ଟିକେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। আপনি কোথায় থেকে এসছেন?
আমরা কলকাতা থেকে এসেছি।
কলকাতা থেকে এসছেন। কলকাতায় তো ফেমাস মাঙ্কর পূজার জন্য।
হ্যাঁ, ফেমাস মা দুর্গার পূজা, কিন্তু এবার আমাদের প্রভু এখানে টেনেছেন, ওদিকে দুদিন আমরা ঠাকুর দেখেই এসেছি, আবার এখানে এসে যে মাকে দেখতে পাবো, আমরা মানে গায়ে কাঁটা দিচ্ছে যে এখানে এসে হঠাৎ করে মা আমাদের দর্শন দিলেন।
তো কেমন লাগছে আপনাকে কি দর্শন?
খুবই হঠাৎ দেখতে পেয়ে, মানে যেরকম মানুষ হঠাৎ পেলে যেটা হয় আচমকা, খুবই ভালো লাগছে, খুবই ভালো লাগছে।
তো আপনি আজ কলকাতা থেকে নাই, আপনি পুরী থেকে থাকছেন, তো পুরীর মাকে দর্শন করে আপনাকে আরাধনা করে পুজো করে আপনাকে কেমন লাগছে? কারণ কলকাতা থেকে থাকলে আপনারা বড় দিকে পুজো করেন, তো আজ পুরী থেকে আছেন, আপনার কেমন লাগছে?
খুবই ভালো, খুবই আনন্দ পাচ্ছি। মানে বলছি না, আমি মায়ের দর্শন পেয়ে আমার শরীরে শিহরণ দিচ্ছে, এত আনন্দ হচ্ছে হঠাৎ মাকে দেখতে পাবো, খুবই ভালো লাগছে।
কিছু মନରେ দুঃখ নাই কি আমি কলকাতায় থেকে নেই আজ?
না, আমরা যে প্রভু জগন্নাথকে দর্শন করতে এসেছি, এটাও তো আমাদের মহান ব্যাপার না, তাতে খুব কেন দুঃখ কেন থাকবে? ওনাকেও দর্শন করেছি, মা দুর্গাকে তার সঙ্গে পাচ্ছি, এটা তো মানে ডবল পাওনা।
ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ କୋଉଠୁ ଆସିଛନ୍ତି?
হাওড়া।
হাওড়া থেকে এসেছেন।
হ্যাঁ,
তো আপনি দর্শন করেছেন, অর্পণ করেছেন অর্ঘ্য, কেমন লাগছে আপনাকে?
খুব খুব ভালো লাগছে, কারণ মা তো সর্বত্র বিদ্যমান, যার কারণে মা আমরা সব জায়গায় দেখতে পাচ্ছি, অন্তরে আছে, পৃথিবীর সব জায়গায় দেখছি আছে।
আপনার তো হাওড়া দিকে বহুত বড় বড় দিকে পুজো হয়, আজ আপনি পুরী থেকে আছেন।
আমাদের ছুটি না পাওয়ার কারণে আমরা কোনো আরাধনা দেখতে পারি না, ছুটিতে যাওয়ার জন্য জগন্নাথ ধামে আসছি। আশা করিনি যে এত সুন্দর মায়ের সঙ্গে দেখা হবে। মা আমাদের ছাড়তে পারছে না, ঠিক আমাদের সঙ্গে দেখা করে নিচ্ছে, যেখানে পাচ্ছি সেখানেই মা আমাদের সঙ্গে দেখা করছে।
আচ্ছা, आप माँ को पूजा করেছেন और অর্ঘ্য অর্পণ করেছেন, কেমন লাগছে আপনাকে?
আমার খুব সুন্দর লাগছে। আমি কলকাতা থেকে এসেছি, দমদম থেকে। মায়ের এই দুর্গা মায়ের দর্শন পেলাম, মনে খুব আনন্দ হচ্ছে।
কিরকম ভাব আছে আপনাদের যে কি আপনি আজ কলকাতা থেকে নাই কিন্তু পুরী থেকে আছেন, পুরী থেকে জগন্নাথের দর্শন করবার জন্য এসেছিলেন?
জগন্নাথের দর্শন করি, তার সঙ্গে মা দুর্গা মায়ের দর্শন পেলাম এই পুরীতে, অনেক পাওয়া, এই পাওনাটা অনেক পাওয়া যে মা দুর্গা মায়ের দর্শন পেয়েছি, মাকে আরতি করছি, এটা খুবই ভালো লাগছে আমাদের।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କଲିକତାରୁ ଆସିଥିବା ଏଇ ଭକ୍ତମାନେ କିଭଳି ଭାବରେ ସେମାନେ ମାଙ୍କୁ ଆରାଧନା କରୁଛନ୍ତି, କାରଣ ସେମାନଙ୍କର କହିବା କଥା ଯେ ମାଙ୍କୁ ଦର୍ଶନ କରିବା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ସବୁର ଦର୍ଶନ ଭିତରେ ଗୋଟିଏ ଜାଗାରେ ଆମେ ଦୁଇ ଦୁଇଟି ଦର୍ଶନ, ଯାହା କହୁଥିଲେ ସେ ଲୋମ ଟାଙ୍କୁଳି ଉଠୁଛି, ତା ନିଶ୍ଚିତ ଭାବରେ ଏହା ସତ୍ୟ ଯେ କିଭଳି ଭାବରେ ମାଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଏ ଦର୍ଶନ ଭିତରେ ସେ ଗୋଟିଏ କଥା କହିଲେ,
ଚିତ୍ତରଞ୍ଜନ, ଯାହା ଆପଣ ଆମକୁ ସୂଚନା ମଧ୍ୟ ଦେଲେ ମାଙ୍କର ଆଜି ବିଶେଷ ନୀତିକାନ୍ତି ସହିତ କେମିତି ମାଙ୍କର ଦର୍ଶନ ଚାଲିଛି, କେମିତି ଭକ୍ତ ଶ୍ରଦ୍ଧାଳୁ ମାଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି, ସେ ସମସ୍ତ କଥାର ଅଧିକ ସୂଚନା ଚିତ୍ତରଞ୍ଜନ ମହାନ୍ତି ମୋ ସହଯୋଗୀ ଆମକୁ ଦେଉଥିଲେ। ଏପଟେ ରାଜଧାନୀରେ ମଣ୍ଡପଗୁଡ଼ିକ ସହିତ କିଛି ପୁରାତନ ପୀଠରେ ମଧ୍ୟ ଖୁବ୍ ନିଷ୍ଠାର ସହିତ ପାଳନ ହେଉଛି ଦଶହରା ପୂଜା। ଏହି ପୁରାତନ ପୀଠଗୁଡ଼ିକ ମଧ୍ୟରୁ ବୁଦ୍ଧେଶ୍ୱରୀ ପୀଠ ଅନ୍ୟତମ। ବିଶ୍ୱାସ ରହିଛି ଶହ ଶହ ବର୍ଷ ଧରି ମା ଏଇଠାରେ ପୂଜା ପାଇ ଆସୁଛନ୍ତି।
ରାଜଧାନୀରେ ମଣ୍ଡପ ସହ ପୀଠରେ ମଧ୍ୟ ଜୋରସୋରରେ ଚାଲିଛି ଦଶହରା ପୂଜା ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଛୁଟୁଛି ଏବଂ ବହୁତ ଦୂର ଦୂରରୁ ମଧ୍ୟ ଆସ୍ଥା ଧରି ପୀଠକୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ପୂଜା କରୁଛନ୍ତି। ତେବେ ଏବେ ଆମେ ଅଛୁ ବୁଦ୍ଧେଶ୍ୱରୀ ମନ୍ଦିରରେ। ସବୁ ରୀତିନୀତି ସହ ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ଆସି ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ପୂଜକ, ତାଙ୍କ ସହିତ ଅଧିକ କଥା ହେବା ଏବଂ ଜାଣିବା କ'ଣ ରହିଛି ରୀତିନୀତି। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ଆଜ୍ଞା,
ଯେମିତି ମଣ୍ଡପରେ ପୂଜା ଚାଲିଛି, ସେମିତି ପୀଠମାନଙ୍କରେ ମଧ୍ୟ ଖୁବ୍ ଶ୍ରଦ୍ଧାର ସହିତ ପୂଜା ଚାଲିଛି।
ବହୁତ ହଁ।
ତେବେ ଚଳିତ ବର୍ଷ ସବୁ ପୂଜା ସବୁ ଗୁଡ଼ିକ 2 ଦିନ ଲେଖେଁ ପଡୁଛି, ତ କେମିତି କ'ଣ ପୂଜାବିଧି ସମାପନ ହେଉଛି?
ଆଜ୍ଞା, ତିଥି ଗୁଡ଼ା, ତିଥି ଆମର ସବୁ ତିଥି 2 ଦିନ ଭଳିଆ ପଡ଼ୁଛି। 2 ଦିନ ପଡ଼ିବାରେ ଆମର ପୀଠରେ ତିଥି ଯେତେବେଳେ ଆରମ୍ଭ ହୁଏ, ପୀଠରେ ସେତେବେଳେ ପୂଜା ଆରମ୍ଭ ହୁଏ। ହଁ, ତାପରେ ମୃଣ୍ମୟୀ ଦେବୀଙ୍କର ଅଲଗା ତିଥି ହୁଏ ତାଙ୍କର, ମାନେ ଯେତେବେଳେ ସକାଳୁ ତିଥିଟା ଆସେ ସେଇ ଟାଇମ୍ରେ ମୃଣ୍ମୟୀ ଦେବୀଙ୍କ ପୀଠ ପୂଜା ହୁଏ। ସେଥିପାଇଁ ଆମର ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ନବରାତ୍ର ଆରମ୍ଭ ହୁଏ। ନବରାତ୍ର ଆରମ୍ଭ ହୋଇ ଆମର ଆଶ୍ୱିନ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶେଷ ହୁଏ। ଶେଷ ହେବା ପୀଠରେ ଆମର ନବମୀରେ ବିସର୍ଜନ ହୋଇଯାଏ। ଏଠୁ ପ୍ରଥମ ହେବ ନବରାତ୍ରରେ 9 ଦିନ ବେଶ ହୁଅନ୍ତି। ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଟା, କୁଷ୍ମାଣ୍ଡାତଂ ଚତୁର୍ଥକମ, ପଞ୍ଚମ ସ୍କନ୍ଦମାତାଦି, ଷଷ୍ଠେ କାତ୍ୟାୟନୀ ଚ, ସପ୍ତମେ କାଳରାତ୍ରି ଚ, ମହାଗୌରୀ ଚ ଷଷ୍ଠକମ, ନବମେ ସିଦ୍ଧିଦାତ୍ରୀ ଚ, ନବଦୁର୍ଗା ବ୍ରତତା।
ଆଜ୍ଞା, ବୁଦ୍ଧେଶ୍ୱରୀ ମାଙ୍କର କ'ଣ ମାହାତ୍ମ୍ୟ ରହିଛି?
ଏଇ
ଯେ
ବୁଦ୍ଧେଶ୍ୱରୀ ମାଙ୍କ ବହୁତ ମହାତ୍ମ୍ୟ ଅଛି। ମାନେ ବର୍ତ୍ତମାନ ଆମେ ତାକୁ ଭଲ କି ଅବଶ୍ୟ ଜାଣିନୁ। 2 ବର୍ଷ, 2.5 ବର୍ଷ, 250 ବର୍ଷର ମନ୍ଦିର ଇଏ, ବହୁତ ପୁରାତନ ମନ୍ଦିର। ଆମେ ତ ଆସି 15-20 ବର୍ଷ ହେଲା ରହିଛୁ, ତଥାପି ଆମେ ଯେତେ ଜାଣିଛୁ ମାଆଙ୍କର ବହୁତ ଆବିର୍ଭାବ ଅଛି, ମାଆଙ୍କର ବହୁତ ଭକ୍ତି ଅଛି, ମାଆଙ୍କ ବହୁତ ପ୍ରଚଳିତ ଅଛନ୍ତି। ସେଠୁ ମାଆଙ୍କ ପୀଠରେ ବହୁତ ଇଏ ହୁଏ।
ଆଜ୍ଞା, ଆପଣ ଏଠି ଆସିଛନ୍ତି ଆଜି ପୂଜାରେ?
ଆଜ୍ଞା, ମାଆଙ୍କ ପାଖକୁ ଆସୁଛି। ମୁଁ 45 ବର୍ଷ ହେଲା ଏଠିକି ବି ଆସୁଛି। ମାଆଙ୍କ ସକାଳ ସନ୍ଧ୍ୟା ବି ଆସେ। ମାଆଙ୍କ ଠାରୁ ମୁଁ ଅନେକ ମୋର ଭଗବାନଙ୍କର ମୋର ଅର୍ଘ୍ୟ ପ୍ରତ୍ୟମ୍ଭ ଦେବା ପରେ ମା ମୋତେ ବହୁତ ସାହାଯ୍ୟ ହୁଅନ୍ତି।
ମାଆଙ୍କୁ ତ ସଂସାରର ମଙ୍ଗଳ ପ୍ରଥମେ କାମନା କରୁଛି, ତାପରେ ମୋ ପରିବାରର ମଙ୍ଗଳ। ମାଆଙ୍କ ପାଖକୁ ମୁଁ 10 ବର୍ଷ ହେଲା ଏଠିକି ଆସିଲିଣି, ଆସୁଛି।
ଆଜ୍ଞା, ଯାହା ମନାସିଛନ୍ତି ସବୁ ଫଳ ପାଇଛନ୍ତି?
ହଁ।
ଯାହା ଆମେ ଶୁଣୁଥିଲେ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ଯେ ଆସ୍ଥା ରହିଛି ମାଙ୍କ ପାଖରେ ଭକ୍ତମାନଙ୍କର, ଯେ କେଉଁଭଳି ଭାବରେ ମାଙ୍କୁ ନିଜର ଭକ୍ତି ଜଣେଇଲେ, ନିଜର ଦୁଃଖ ଜଣେଇଲେ ମା ଦୁଃଖ ଶୁଣନ୍ତି ଏବଂ ସମସ୍ତ ପ୍ରକାର ଯାହା ବିଶ୍ୱାସ ରହିଛି ଯେ ଲକ୍ଜରୀ ପାଇଁ ମଧ୍ୟ ମାଙ୍କୁ ଏଠି ଲୋକ ଏଠି ମାନସିକ କରନ୍ତି। ଏବଂ ଆମେ ଯାହା କଥା ହେଉଥିଲେ ବିଶେଷ ଭାବରେ ଯଦି କେହି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଗାଡ଼ି ଜନିତ କୌଣସି ଅସୁବିଧା ହେଇଛି, ତେବେ ମାଙ୍କୁ ଆସି ଜଣେଇଲେ ସେ ଅସୁବିଧା, ସେ ସମସ୍ୟାର ସମାଧାନ ହୁଏ। ତେବେ ଯେମିତି ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପରେ ପୂଜା ଚାଲିଛି, ଏଠାରେ ମଧ୍ୟ ପୁରାତନ ପୀଠ ଭାବରେ ବୁଦ୍ଧେଶ୍ୱରରେ ମଧ୍ୟ ଖୁବ୍ ଆଡ଼ମ୍ବରର ସହ, ଖୁବ୍ ଆସ୍ଥାର ସହ ପୂଜା ସମାପନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।
ଆଜି ପୂଜା ମଣ୍ଡପରେ ହେଉଛି ମହାସପ୍ତମୀ ପୂଜା। ଦେଖିନେବା ଏ ସମ୍ପର୍କିତ ଖବର। ମଣ୍ଡପରେ ମହାମାୟାଙ୍କ ମହାସପ୍ତମୀ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଗତକାଲି ଷଷ୍ଠୀରେ ମଣ୍ଡପରେ ବିଲ୍ୱବରଣ କରାଯାଇଥିଲା। ଆଜି ମହାସପ୍ତମୀରେ ଚକ୍ଷୁଦାନ ସହିତ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଭୁବନେଶ୍ୱର ପୂଜା ମଣ୍ଡପଗୁଡ଼ିକରେ ରୀତିନୀତି ଏବଂ ଉତ୍ସାହର ସହିତ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ରଙ୍ଗବେରଙ୍ଗର ସାଜସଜ୍ଜା ସହିତ ପ୍ରତି ପୂଜା ମଣ୍ଡପଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଛି। କଟକ ଶଗଡ଼ିଆ ସାହି ଦୁର୍ଗାପୂଜା କମିଟି ଏବଂ ଛତ୍ରବଜାର ଦୁର୍ଗାପୂଜା କମିଟି ପକ୍ଷରୁ ମାଙ୍କ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୟାପଲ୍ଲୀ ଖୁବ୍ ନିଆରା ଢଙ୍ଗରେ ନିଜର ଥିମ୍ ସଜେଇଛନ୍ତି ଏବଂ ମାଙ୍କର ଆବାହନ ଖୁବ୍ ଆଧ୍ୟାତ୍ମିକ ଭାବରେ କରିଛନ୍ତି। ତେବେ ଏନେଇ ବିଏମ୍ସି ପକ୍ଷରୁ ଅନେକ ଗାଇଡଲାଇନ୍ କରାଯାଇଥିଲା ଏବଂ ତାକୁ ତଦାରଖ କରିବା ସହିତ ମାଙ୍କୁ ଦର୍ଶନ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତେବେ ମା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ ଆମ ସହିତ, ସୁଲୋଚନା ମ୍ୟାଡ଼ାମ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ କିଭଳି ରହିଛି ପୂଜା, ଚଳିତ ବର୍ଷର ପୂଜା ଏବଂ କିଭଳି ଭାବରେ ମଣ୍ଡପ ମାନେ ବିଏମ୍ସିର ଗାଇଡଲାଇନ୍ ମାନୁଛନ୍ତି ତାକୁ ନେଇ ବିଶେଷ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ 7କୁ। ଆଜି ସପ୍ତମୀ, ଆପଣ ବୁଲି ଦେଖୁଛନ୍ତି ମେଢ଼, କେମିତି ଦେଖୁଛନ୍ତି?
ଆଜି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ମହାସପ୍ତମୀ ପୂଜା ଚାଲିଛି। ପ୍ରାୟତଃ ସବୁ ମଣ୍ଡପ ଗୁଡ଼ିକରେ ଭିଡ଼ ଧୀରେ ଧୀରେ ବଢ଼ିଲାଣି, କାରଣ ପୂଜା ଆରମ୍ଭ ହେଲାଣି, ଲୋକ ଆସିବା ଆରମ୍ଭ କରିଦେଲେଣି। ସମସ୍ତଙ୍କୁ ମହାସପ୍ତମୀର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଶା କରିବି ଏ ପୂଜା ସମସ୍ତଙ୍କ ପାଇଁ ସୁରକ୍ଷିତ ହଉ, ମାଙ୍କର ଆଶିଷ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲ ରୁହନ୍ତୁ। ଆଉ ଆମେ ମଧ୍ୟ ବାହାରିଛୁ ପୂଜା ମଣ୍ଡପ ଗୁଡ଼ିକରେ କିଭଳି ଆମ ଗାଇଡ଼ଲାଇନ୍ ପାଳନ କରୁଛନ୍ତି ସେଗୁଡ଼ିକ ଦେଖିବା। ଆଉ ସବୁଠାରୁ ବଡ଼ କଥା ହେଉଛି ମାଙ୍କର ଆଶିଷ ଟିକେ ପାଇବା ପାଇଁ। ତେଣୁ ମାଙ୍କର ଦର୍ଶନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମାଙ୍କ ଦର୍ଶନ କରିବା ସହିତ ଆମର କାମ ଯେଉଁଗୁଡ଼ିକ ରହିଛି, ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି କି ନାହିଁ, ସେଠି ଅସୁବିଧା ହେଉଛି କି କିଛି ଅଲଗା ବ୍ୟବସ୍ଥା ଯେଉଁଗୁଡ଼ିକ ବିଏମ୍ସି ତରଫରୁ କରାଯାଇଥିଲା ସାନିଟେସନ୍ ବଗେରା, ସେଇଟା ଠିକ୍ ଭାବରେ ହେଉଛି କି ନାହିଁ ତାର ମଧ୍ୟ ତଦାରଖ ହେଉଛି।
ମ୍ୟାଡ଼ାମ, ଏଥରକ ବିଏମ୍ସି କଡ଼ାକଡ଼ି କରିଥିଲା, ବେଶୀ ଷ୍ଟ୍ରେସ୍ ଦିଆଯାଇଥିଲା କି କିଭଳି ପ୍ଲାଷ୍ଟିକ ମୁକ୍ତ ହେବ ଆଉ କ୍ରାଉଡ୍ କଣ୍ଟ୍ରୋଲ କିଭଳି ଭାବରେ ଭଲ ରହିପାରିବ ଏବଂ ପରିମଳ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ କେମିତି ମ୍ୟାନେଜ କରାଯାଇପାରିବ, ତାକୁ ନେଇ ଆପଣ ଯେହେତୁ ନିଜେ ବୁଲୁଛନ୍ତି ମଣ୍ଡପ, କେମିତି ଦେଖୁଛନ୍ତି, କେମିତି ହୃଦବୋଧ ହେଉଛି ଆପଣଙ୍କର?
ଦେଖନ୍ତୁ, ମଣ୍ଡପ ଗୁଡ଼ିକ ଆପଣ ଦେଖନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଆମେ ଯେମିତି କହିଥିଲୁ ସେମାନେ ତାଙ୍କର ପୂଜା ସାମଗ୍ରୀ ଗୁଡ଼ିକ ଆମକୁ ଅଲଗା କରିକି ଦେଉଛନ୍ତି ଗୋଟେ ଗାଡ଼ିରେ ଏବଂ ଅଳିଆ ଗୁଡ଼ିକ ଅଲଗା ଦେଉଛନ୍ତି। ଅନେକ ଅଛନ୍ତି ଅମାନିଆ, ଟିକେ ଟିକେ ପକେଇ ଦେଉଛନ୍ତି, କିନ୍ତୁ ଆମର ସୁଇପର ଭାଇ ଭଉଣୀଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ପୁରା ସଜାଗ ଅଛନ୍ତି, ସେମାନେ ମଧ୍ୟ ଝାଡ଼ୁ ଦେଇକି ଉଠାଉଛନ୍ତି। ଆଉ ଭିଡ଼ ତ ରହିବ, ଭିଡ଼ ଧୀରେ ଧୀରେ ବଢ଼ିବ ଆଉ ରାତିକି ବହୁତ ବଢ଼ିବ। ତେଣୁ ଏ ଭିଡ଼କୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ପୂଜା ମଣ୍ଡପ ଗୁଡ଼ିକ ଯେଉଁ ବଡ଼ ମଣ୍ଡପ ଅଛି ତାଙ୍କର ଭଲେଣ୍ଟିୟର୍ସ ରହିଛନ୍ତି,
ଟ୍ରାଫିକ୍ ପୋଲିସ ରହିଛି, ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ତେଣୁ ମାନେ ଭିଡ଼ ନିୟନ୍ତ୍ରଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ସବୁଥର ଭଳି ମାଆଙ୍କ ଆଶୀର୍ବାଦ ଥାଏ ଏବଂ ସୁରକ୍ଷିତ ଭାବରେ ନିଶ୍ଚିତ ଭାବରେ ପୂଜାଟି କଟିଯିବ, କାହାର କିଛି ଅସୁବିଧା ହେବ ନାହିଁ।
ଆଜ୍ଞା ମ୍ୟାଡ଼ାମ୍, ଭୁବନେଶ୍ୱର ଗୋଟେ ମେଣ୍ଟର ସିଟି ହେଇଛି। ସବୁ ଯେଉଁ ପରିମଳ କଥା କୁହନ୍ତୁ କିମ୍ବା ଏଇ ସାନିଟେସନ ବିଷୟରେ କୁହନ୍ତୁ, ସବୁକୁ ନେଇକି ଭୁବନେଶ୍ୱର ଗୋଟେ ମଡେଲ ସେଟ୍ କରିପାରିଛି। ତ କ'ଣ ଆପଣ କହିବେ, ଲୋକଙ୍କୁ କ'ଣ କହିବେ, ମଣ୍ଡପମାନଙ୍କୁ କ'ଣ କହିବେ ଆମ କ୍ୟାମେରା ମାଧ୍ୟମରେ?
ଦେଖନ୍ତୁ, ଭୁବନେଶ୍ୱରବାସୀଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି ଯେ ତାଙ୍କର ସହଯୋଗ ଆଶୀର୍ବାଦ।
ଆପଣ ଦେଖୁଥିଲେ ନୟାପଲ୍ଲୀ ପୂଜା ମଣ୍ଡପରେ ବର୍ତ୍ତମାନ ଯେହେତୁ ମାଙ୍କର ମହାସପ୍ତମୀ ଚାଲିଛି, ତେଣୁ ପ୍ରତିକ୍ରିୟା ଦେଉଥିଲେ, କିଛି ଆଣୁଥିଲେ ଶିଲା ପଟ୍ଟନାୟକ ମୋ ସହଯୋଗୀ।